ସବସ୍କ୍ରାଇବ୍ କରନ୍ତୁ ମାନସୀ କ୍ରିଏଟିଭିଟିକୁ ଏବଂ ପ୍ରେସ୍ କରିଦିଅନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି ବିନା ଏଟିଏମ୍ କାର୍ଡ଼ ସାହାଯ୍ୟରେ ଏଟିଏମ୍ରୁ କିପରି ଟଙ୍କା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହାର ପୁରା ଡିଟେଲ୍ସ ବିଷୟରେ। ଯଦି ଫ୍ରେଣ୍ଡସ୍, ଆପଣ ସପିଂ କରିବା ପାଇଁ ଯାଇଛନ୍ତି ଏବଂ ନିଜ ସହିତ ଏଟିଏମ୍ କାର୍ଡ଼ ନେବାକୁ ଭୁଲି ଯାଇଛନ୍ତି, ସେତେବେଳେ ଆପଣ ଆଦୌ ବି ଟେନସନ୍ ହୁଅନ୍ତୁ ନାହିଁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକମାନଙ୍କ ପାଇଁ ବିନା ଏଟିଏମ୍ରେ କିପରି ଟଙ୍କା ଉଠାଯାଇପାରିବ, ତାହା ପୁଣି ୟୁନୋ କ୍ୟାଶ୍ ସୁବିଧା ଦ୍ୱାରା। ଶୁକ୍ରବାର ଦିନ ଏସ୍ବିଆଇର ଉପଗୃହ ପ୍ରବନ୍ଧକ ରାମସୁବ ସରୋଜ ୟୁନୋ କ୍ୟାଶ୍ର ଶୁଭାରମ୍ଭ କରିଥିଲେ। ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଏହାର ଲାଭ କିପରି ଉଠାଇ ପାରିବା। ଆପଣମାନେ ୟୁନୋ ଆପ୍ ଦ୍ୱାରା ଏହି ସୁବିଧାର ଲାଭ ଉଠାଇ ପାରିବେ। ଏସ୍ବିଆଇ ଏହି ସୁବିଧାକୁ ପ୍ରଥମେ ଲଞ୍ଚ କରିଥିବାରୁ ସେ ଦେଶର ପ୍ରଥମ ବ୍ୟାଙ୍କ ଅଟେ। ସହରରେ 108ଟି ଏଟିଏମ୍ରେ ଏବଂ 60ଟିରେ ୟୁନୋର ସେବା କରାଯାଇଛି। ଆଉ ସବୁତକ ଏଟିଏମ୍ରେ ଏହି ସୁବିଧାକୁ ଯୋଗାଇ ଦିଆଯିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏସ୍ବିଆଇ ବ୍ୟାଙ୍କର ଖାତାଧାରୀଙ୍କୁ ପ୍ରଥମେ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ୟୁନୋ ଆପ୍କୁ ଡାଉନଲୋଡ କରନ୍ତୁ। ଏହାପରେ ସେହି ଆପ୍ଟିକୁ ଓପନ କରନ୍ତୁ ଏବଂ ନିଜର ପିନ୍ ନମ୍ବରକୁ ମଧ୍ୟ ଚେକ୍ କରିବାକୁ ହେବ। ଏହାପରେ ୟୁନୋ ପେ ଏବଂ ୟୁନୋ କ୍ୟାଶ୍ ଏ ଦୁଇଟିର ଅପସନ୍ ଆପଣଙ୍କୁ ମିଳିଯିବ। ତାପରେ ଆପଣ ୟୁନୋ କ୍ୟାଶ୍କୁ ସିଲେକ୍ଟ କରିବେ ଏବଂ ଯେତେ ଟଙ୍କା ଆପଣଙ୍କର ଉଠେଇବାର ଅଛି, ସେହି ଆମାଉଣ୍ଟକୁ କ୍ଲିକ୍ କରିଦେବେ। ୟୁନୋ ଆପ୍ ବ୍ୟବହାର କରିବାର ଫାଇଦା, ଖାତା ସହିତ ଜଡ଼ିତ ମୋବାଇଲ ନମ୍ବରରେ 6 ଅଙ୍କ ବିଶିଷ୍ଟ ଗୋଟିଏ କୋଡ ନମ୍ବରରେ ମେସେଜ ଆସିବ। ଏହା 30 ମିନିଟ୍ ପର୍ଯ୍ୟନ୍ତ ଭ୍ୟାଲିଡ ରହିବ। ୟୁନୋ କ୍ୟାଶ୍ରେ ଏହି କୋଡକୁ ପଠାଇ ଟଙ୍କା ମଧ୍ୟ ଉଠାଯାଇ ପାରିବ। ଖାସ୍ କଥା ହେଲା, ଏହି ଆପ୍ରେ ଯେତେ ଟଙ୍କା ଟାଇପ୍ କରାଯାଇଥିବ, ସେତିକି ହିଁ ଟଙ୍କା ଉଠିବ। ଏହି ଆମାଉଣ୍ଟକୁ ମଧ୍ୟ ଆପଣ ଏଟିଏମ୍ କାର୍ଡରେ ଲେଖିବାର ଅଛି। ନିର୍ଦ୍ଧାରିତ ଠାରୁ ଅଧିକ ଆମାଉଣ୍ଟ ଡାଏଲ କଲେ ଟଙ୍କା ରିଜେକ୍ଟ ହୋଇଯିବ। ଯଦି ଫ୍ରେଣ୍ଡସ୍, ଆପଣ ଏହି ୟୁନୋ ଆପ୍ର ବ୍ୟବହାର କରିବେ, ସେତେବେଳେ ଆପଣଙ୍କୁ ନିଜ ସହିତ ଏଟିଏମ୍ କାର୍ଡକୁ ସାଙ୍ଗରେ ନେଇ ଯିବାକୁ ଆଉ ପଡିବ ନାହିଁ ଏବଂ ଟଙ୍କା ଉଠେଇବା ଟାଇମରେ କାର୍ଡର ପିନ୍ ଭୁଲିବାର ଡର ମଧ୍ୟ ଆଉ ରହିବ ନାହିଁ। ଏଥିସହିତ କ୍ୟାଶ ଉଠେଇବା ଟାଇମରେ ମଧ୍ୟ ଫ୍ରଡକୁ ରୋକାଯାଇ ପାରିବ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ବୁଝିଯାଇଥିବେ ବିନା ଏଟିଏମ୍ କାର୍ଡ ସାହାଯ୍ୟରେ ଏଟିଏମ୍ ରୁ କିପରି ଟଙ୍କା ଉଠେଇ ପାରିବେ। ଫ୍ରେଣ୍ଡସ୍, ଯେଉଁମାନେ ଏସ୍ବିଆଇ ରେ ଖାତା ଖୋଲିଛନ୍ତି, ସେମାନଙ୍କ ପାଇଁ ଏହି ଭିଡିଓଟି ଲେଟେଷ୍ଟ ଭିଡିଓ ଅଟେ। ଫ୍ରେଣ୍ଡସ୍, ଯଦି ମୋର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡିଓକୁ ଲାଇକ୍ କରନ୍ତୁ। ଏ ଭିଡିଓଟିକୁ ନିଜର ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କ ଦିନଟି ଶୁଭମୟ ହେଉ।